ଜାଣିଶୁଣି ତାକୁ ଗିରଫ କରାଯାଇଛି। ଯେତେବେଳେ ଦେଖିଲା ଭକ୍ତ ଦାସ ଆସିଲା ପରେ କଂଗ୍ରେସ ହୁ ହୋଇ ଉପରକୁ ବଢ଼ିଲା। ପୁରୀ ପଦଯାତ୍ରା, ବ୍ଲକ ଘେରଉ, ଜିଲ୍ଲା ଘେରଉ, ଆସେମ୍ବଲି ଘେରଉ, ବିଧାନସଭା ଘେରଉ, ସେକ୍ରେଟେରିଏଟ୍ ଘେରଉ, ରାହୁଲ ଗାନ୍ଧୀ ପ୍ରୋଗ୍ରାମ, ଭାରତ ବନ୍ଦ ସଫଳ ହେଇଗଲା। ଚାରିଆଡ଼େ କଂଗ୍ରେସ ହାୱା, ଆଉ ବିଜେପି ବାଲା ସମ୍ଭାଳି ପାଇଲେନି। 3 ମାସ ତଳେ ତାଙ୍କ ରେକର୍ଡ଼ କେଉଁ 3 ମାସ ତଳେ ଡାଏରୀ ହେଇଥିଲା, ଆଜା କ'ଣ କରୁଥିଲ? ଆଏ ଇନ୍ସପେକ୍ଟର, ଆଏ ଡିଜି, ଆଜା କ'ଣ କରୁଥିଲ? କାହିଁ ଷ୍ଟେପ୍ ନେଲନି? ଯେତେବେଳେ ହୁ ହୋଇ କଂଗ୍ରେସଟା ବଢ଼ିଛି, 2 ଦିନ ତଳେ ବିରାଟ ସଫଳ ହେଇଛି ବନ୍ଦ, ତମେ ବଦନାମ କରିବା ପାଇଁ। କଂଗ୍ରେସ ଦଳ ହିମାଳୟ ଭଳିଆ, ଇଏ ଗୋଡ଼ି ଭଳିଆ ପଡ଼ିବ, ଦିହରେ ଯିବ। କାରଣ ଉଦିତ ପ୍ରତାପ ବଢ଼ିଆ ଲୋକ, ଭଲ ଛାତ୍ର, ଭଲ ଷ୍ଟୁଡେଣ୍ଟ। ତାକୁ ଷଡ଼ଯନ୍ତ୍ର କରି କଂଗ୍ରେସକୁ ବଦନାମ କରିବା ପାଇଁ ଯେଉଁ ଆରେଷ୍ଟ କରାହେଇଛି, ଇଏ ସଫଳ ହେବନି। ଅତି ନିନ୍ଦନୀୟ କଥା, ମୁଁ ନିନ୍ଦାବାଦ କରୁଛି।
ଏଇଟା ବଦନାମ କରିବାର ଚକ୍ରାନ୍ତ ନୁହଁ। ତାଙ୍କର ଲାଲ ଆଖି ଦେଖେଇକିରି ସେମାନେ ଗୋଟେ ନିଃସହାୟ ଝିଅ ପ୍ରତି ଏଭଳି ଅତ୍ୟାଚାର କରି ତାକୁ ଡରେଇକିରି ରଖିଥିଲେ। ଲୋକ ଆଉ ଡରିବେ ନାହିଁ। ଲୋକଙ୍କ ସରକାର ଆସିଲା ପରେ ଲୋକଙ୍କର ଭରସା ସରକାର ଉପରେ ବଢ଼ି ଚାଲିଛି, ଲୋକଙ୍କର ବିଶ୍ୱାସ ବଢ଼ି ଚାଲିଛି। ଲୋକେ ନିଜର ହୃଦୟରୁ ଯେଉଁ କଥା ପୂର୍ବ ଘଟିଥିଲା, ସେଇ କଥା ସବୁ ନ୍ୟାୟ ପାଇବା ପାଇଁ ଲୋକଙ୍କ ସରକାର ପାଖରେ ଅବଗତ କରିବେ, ସରକାରକୁ ଜଣାଇବେ। ଏଇଟା ତାଙ୍କର ନିଜର ଅଧିକାର, ମୌଳିକ ଅଧିକାର ପାଇଁ ସେ କରିଛି। ବିଗତ ଦିନରେ ତାଙ୍କୁ ଡରେଇ ଧମକେଇକିରି ରଖିଥିଲେ, ଯେଉଁ ବୋଲି ମାନେ କଥା ପଦାକୁ ନେବାକୁ ଦେଉନଥିଲେ। ସେ ସାହସ କରିକିରି ଲୋକଙ୍କ ସରକାର ଉପରେ ବିଶ୍ୱାସ ବଢ଼େଇଛି। ଏଭଳି ବ୍ୟକ୍ତିତ୍ୱମାନେ, ଏଭଳି ନାରୀମାନଙ୍କୁ ସୁରକ୍ଷା ଦେବାରେ ଲୋକଙ୍କର ସରକାର ସଦା ସର୍ବଦା ପ୍ରସ୍ତୁତ ଅଛି।